ଏଇ ଭିଡ଼ିଓଟି ସେଇ ଲୋକମାନଙ୍କୁ ଦେଖିବାକୁ ମନା, ଯେଉଁମାନେ ନିଜ ସ୍ତ୍ରୀଠାରୁ ଧୋକା ପାଇସାରିଲା ପରେ ବି ଅନ୍ଧ ଭାବରେ ତାକୁ ଭଲ ପାଉଛନ୍ତି। ମୁହଁରେ ଅନ୍ଧ ହୋଇ ତାଙ୍କର ଭୁଲ, ସ୍ତ୍ରୀଙ୍କର ଭୁଲ ତାଙ୍କୁ ଦେଖାଯାଉନି। ଏ ଭିଡ଼ିଓକୁ ପ୍ଲିଜ୍ ଆପଣ ଏବେଠାରୁ ଛାଡ଼ି ପଳାନ୍ତୁ, ନହେଲେ ଆପଣଙ୍କୁ ବହୁତ ମୋ କଥାଟି ବାଧିବ। କାରଣ ବହୁତ ସତ କଥା ଭିତରେ କୁହାଯାଇଛି, ବହୁତ କଡ଼ା ସତ କଥା କୁହାଯାଇଛି। ଏବଂ ଯଦି ଭିଡ଼ିଓଟି ଲାଷ୍ଟ ଯାଏ ଦେଖୁଛନ୍ତି ଆଉ ଯଦି ଆପଣଙ୍କୁ ଖରାପ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଗାଳି ଦେବେ ଏବଂ ଯଦି ମୋ କଥାରେ ସହମତ, ତାହେଲେ ନିଶ୍ଚିନ୍ତ ରୂପେ ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ, ସୁଚିନ୍ତିତ ମତାମତକୁ ନିଶ୍ଚିତ ଭାବରେ ବ୍ୟକ୍ତ କରିବେ। ହଁ ଆଜ୍ଞା, ଯଦି ଆପଣ ସ୍ତ୍ରୀକୁ ଦେଖିଲେ କୌଣସି ଭୁଲ କାମ କରୁଛି, ତାକୁ ଥରେ କ୍ଷମା କରିଦେଲେ, କିନ୍ତୁ ଦେଖିବେ ଆଜ୍ଞା, ସେ ବାରମ୍ବାର ସେଇ କାମ କରିଚାଲିବ ଯେଉଁ କାମଟା ଆପଣଙ୍କୁ ଆଘାତ ଦେବ, ଆପଣଙ୍କ ମନକୁ କଷ୍ଟ ଦେବ, ଆପଣଙ୍କୁ ସନ୍ଦେହ କରିବ, ସେଇ କାମ ସେ ବାରମ୍ବାର କରିଚାଲିବେ। କିଛି ଲୋକଙ୍କର ଭୁଲ ହୁଏ, କିନ୍ତୁ କିଛି ଭୁଲ ଏମିତି ଥାଏ। କେଉଁଭଳି ଭୁଲ ନା, ଯଦି ଆପଣ ଧୋକା ପାଉଛନ୍ତି ବୋଲି ଜାଣିକି ତାଙ୍କୁ ଆପଣ କ୍ଷମା କରିଦେଲେ, ତାହେଲେ ସେଇଟା ସ୍ୱାମୀମାନଙ୍କର ସବୁଠାରୁ ବଡ଼ ଭୁଲ ହୋଇଯାଏ ଆଜ୍ଞା। ଧ୍ୟାନ ଦେଇ ଦେଖନ୍ତୁ, ଏ ଭିଡ଼ିଓ ଆପଣଙ୍କୁ ସତ କଥା ସହିତ ନିଶ୍ଚିତ ରୂପେ ପରିଚିତ କରିବ। ଆଗରୁ ଆଜ୍ଞା ଝିଅମାନେ କାହା ସହିତ ପଳେଇ ଯାଉଥିଲେ ବୋଲି ଲୁଚି ଭଲ ପାଇ ବାପା ମାଆଙ୍କର ମୁଣ୍ଡ ବ୍ୟଥାର କାରଣ ହେଉଥିଲା, କିନ୍ତୁ ଆଜି ସ୍ୱାମୀ ନିଜ ସ୍ତ୍ରୀକୁ ମ୍ୟାକ୍ସିମମ୍ 90% କ୍ଷେତ୍ରରେ ନିଜ ସ୍ତ୍ରୀକୁ ଜଗି ଜଗି ପୁରା ବର୍ବାଦ ହେଇଯାଉଛି ଆଜ୍ଞା। କାହା ସହିତ କଥା ହେଉଛି, କାହା ସହିତ ବୁଲିବା ପାଇଁ ଯାଉଛି ଏବଂ ନିଜ ଏ ଯେଉଁ ସ୍ତ୍ରୀର ଫୋନ୍ଟାକୁ ମାଗିଲେ କ'ଣ ପର୍ସନାଲ୍ ଡାଟା ତା ଭିତରେ ଅଛି, ସେ କେବେ ହେଲେ ତାକୁ ଫୋନ୍ ଦେଉନି। ଏଇସବୁ ମାନେ ସ୍ୱାମୀ ଚିନ୍ତା କରି କରି ତା ମୁଣ୍ଡ ପୁରା ବିରକ୍ତ ହେଇଗଲାଣି ଏବଂ ସ୍ତ୍ରୀଠାରୁ ସେ ଯିବା ପାଇଁ ଚାହିଁଲେ ବି ସ୍ତ୍ରୀ ମଧ୍ୟ ତାକୁ ଛାଡ଼ିବା ପାଇଁ ରାଜି ନୁହଁ। ନା ତାକୁ ଛାଡ଼ି ଦେଉଛି, ନା ତାକୁ ଭ୍ୟାଲୁ ଦେଉଛି। ସ୍ୱାମୀ ପୁରା ଆଜ୍ଞା ବର୍ବାଦ ହେଇଗଲାଣି 90% କ୍ଷେତ୍ରରେ। ଏଇଟା ଯୁବ ସମାଜ ପାଇଁ ଏକ ବହୁତ ବଡ଼ ମୂଲ୍ୟବାନ ବାର୍ତ୍ତା ହେବ ଆଜ୍ଞା। ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, କାଳେ ଆପଣଙ୍କ ସ୍ତ୍ରୀ ମଧ୍ୟରେ ଏଭଳି ଗୁଣ ନାହିଁ ତ। ନିଶ୍ଚିତ ରୂପେ ଆପଣ ସଜାଗ ହୁଅନ୍ତୁ। ଇଏ ଭିଡ଼ିଓଟି ଆପଣଙ୍କର ପ୍ରକୃତରେ ଆପଣଙ୍କ ଜୀବନର ମୂଲ୍ୟବୋଧ ଆପଣଙ୍କୁ ଜଣେଇଦେବ ଏବଂ ଆପଣ କେଉଁ ଭୁଲ କରୁଛନ୍ତି ନିଶ୍ଚିତ ତାକୁ ଜାଣିପାରିବେ। 90% ସ୍ତ୍ରୀ ଲୋକ ଏମିତି ହୋଇଥାନ୍ତି, ସେ କୌଣସି ଗୋଟିଏ କଥାରେ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିପାରନ୍ତିନି। ନିଜ କଥାକୁ ନିଜେ ରାଣ ଦେଇ କହିଥିବା କଥାକୁ ମଧ୍ୟ ଭୁଲିଯାଆନ୍ତି ଏବଂ ସ୍ୱାମୀମାନେ ଭାବନ୍ତି କି ମୁଁ ଯାହା, ମୋ ସ୍ତ୍ରୀ ଠିକ୍ ସେୟା ହେଇଥିବ, ମୁଁ ଯେମିତି ତାକୁ ଭଲ ପାଉଛି ସିଏ ବି ମୋତେ ନିଜ ଜୀବନଠାରୁ ଅଧିକ ଭଲ ପାଉଥିବ। ଏବଂ ସେ ସ୍ତ୍ରୀ ପାଖରୁ ଏଭଳି ଏଭଳି କଥା ଶୁଣିବେ, ଏଭଳି ଏଭଳି ପ୍ରମାଣ ପ୍ରଥମେ ପ୍ରଥମେ ପାଇବେ, ଯାହାକି ତାଙ୍କୁ ଲାଗିବ ମୋ ସ୍ତ୍ରୀ ଭଳିଆ ଏ ଦୁନିଆରେ ଆଉ କେହି ନାହାନ୍ତି, ସେ ମୋତେ ଏତେ ବିଶ୍ୱାସ କରୁଛି, ଆଉ କାହାକୁ ଅନଉନି ବି ନାହିଁ, କଥା ହେବା ତ ଦୂରର କଥା। କିନ୍ତୁ ଯେତେବେଳେ ସେଇ ସ୍ତ୍ରୀଠାରୁ ଧୋକା ପାଇବେ, ହଠାତ୍ ଦେଖିବେ, ପ୍ରମାଣ ପାଇବେ କାହା ସହିତ ସମ୍ପର୍କ ରଖୁଛି, ସିଧାସଳଖ ଭାବରେ ତାଙ୍କ ନଜରରେ ପଡ଼ିବ ସ୍ତ୍ରୀର ଏହି କଥା, ସେତେବେଳେ ତାଙ୍କ ପାଦ ତଳୁ ମାଟି ଖସିଯିବ ଆଜ୍ଞା। ଦେଖନ୍ତୁ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କି କେଉଁ ସ୍ତ୍ରୀ ଲୋକମାନେ ମରିବା ପର୍ଯ୍ୟନ୍ତ ନିଜ ସ୍ୱାମୀକୁ କନ୍ଦେଇ କନ୍ଦେଇ ତାଙ୍କୁ ଯିବା ପାଇଁ ଦିଅନ୍ତିନି, ତାଙ୍କ ସମ୍ପର୍କରେ ରଖି କନ୍ଦେଇ କନ୍ଦେଇ ମାରନ୍ତି। ଗୋଟେ ଛୋଟିଆ କାହାଣୀ ଆଜ୍ଞା। ଗୋଟେ ଦେଶରେ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ରାଜାଙ୍କର କମ୍ ବୟସରୁ ତାଙ୍କ ପିତା ଚାଲିଗଲେ ଏବଂ ସିଏ ରାଜଗାଦି ଆରୋହଣ କଲେ। ଏବଂ ଯେତେବେଳେ ତାଙ୍କର ବିବାହ ବୟସ ଆସିଲା, ରାଜା କହିଲେ, ମୁଁ ନିଜେ ମୋ ପାଇଁ କିଏ ଯୋଗ୍ୟ ପତ୍ନୀ ହେବ ମୁଁ ତାକୁ ସ୍ଥିର କରିବି। ଏବଂ ଏଇଭଳି ଭାବରେ ଦିନଟି ବିତିଗଲା। ରାଜା କୌଣସି ଏକ ଜାଗାକୁ ଯାତ୍ରା କଲାବେଳେ ସେ ଦେଖିଲେ କି ଏକ ସୁନ୍ଦର ମହିଳା, ସୁନ୍ଦର ଯୁବତୀ ଜଣକ ବସିଛନ୍ତି ଏକ ଉଦ୍ୟାନରେ। ଯାଇ ତାଙ୍କ ନିକଟରେ ପହଞ୍ଚିଲେ ଏବଂ ନିଜର ମନବାଞ୍ଛା ତାଙ୍କ ଆଗରେ ଜଣାଇଲେ, ହେ ସୁନ୍ଦରୀ, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ମୁଁ ତୁମକୁ ଦେଖୁ ଦେଖୁ ପ୍ରଥମ ଦେଖାରେ ତୁମକୁ ମୋ ମନଟା ଦେଇଦେଇଛି।
ତୁମେ ନିଜର ଇଚ୍ଛାକୁ ପ୍ରକାଶ କର, କ'ଣ ତୁମେ ମୋତେ ବିବାହ କରିବ ନା ନାହିଁ? ଯୁବତୀ ଜଣକ କହିଲା, ଠିକ୍ ଅଛି, ତୁମେ ମୋ ପିତାଙ୍କ ପାଖକୁ ଚାଲ, ସେ ମଧ୍ୟ ରାଜ୍ୟର ରାଜା, ତାଙ୍କଠାରୁ ଅନୁମତି ନେଇ ଆମେ ବିବାହ କରିବା। ଏବଂ ସେ ଝିଅଟି ଏତେ ସୁନ୍ଦର ଥିଲା ଯେ ଯିଏ ବି କେହି ଦେଖିବ ତାର ଯେଉଁ କଟାକ୍ଷ ଚାହାଣୀ, ସୁନ୍ଦର ରୂପ, ମିଠା ମିଠା କଥା, ପ୍ରଥମ ଦେଖାରେ ପ୍ରଥମ କଥାରେ ତା ମୁହଁରେ ପଡ଼ିଯିବ। ଏବଂ ସେ ରାଜ୍ୟର ରାଜାଙ୍କ ପାଖକୁ ଗଲେ। ଏଇ ରାଜା ଜଣକ ଯାଇକି ନିଜର ମନ କଥାକୁ ଜଣାଇଲେ। ରାଜା ମଧ୍ୟ ଦେଖିଲେ ଇଏ ବି ଏକ ରାଜ୍ୟର ରାଜା, ତେଣୁ ତାଙ୍କୁ ସହମତି ଦେଲେ କି ତୁମେ ବିବାହ କର ଏବଂ ଭଲରେ ରୁହ। ରାଜାଙ୍କ ଠାରୁ ଏ କଥା ଶୁଣି ନିଜ ନଗରକୁ ଆସିଲେ ଏବଂ ବହୁ ଆଡ଼ମ୍ବର ସହକାରେ ବିବାହ କାମ ସମ୍ପନ୍ନ ହେଲା। ଏବଂ ରାଜା କ୍ଷଣକ ପାଇଁ ନିଜ ସ୍ତ୍ରୀକୁ ନ ଦେଖିଲେ ତାଙ୍କ ମନ ବହୁତ ଦୁଃଖ ହେଉଥିଲା, ବହୁତ ବ୍ୟସ୍ତ ହୋଇ ପଡ଼ୁଥିଲେ। ରାଜା ଦିନେ ଚିନ୍ତା କଲେ, ଆରେ ମୁଁ ମୋ ସ୍ତ୍ରୀକୁ ଏତେ ଭଲ ପାଉଛି, କିନ୍ତୁ ମୁଁ ଯେତିକି ମୋ ସ୍ତ୍ରୀକୁ ଭଲ ପାଉଛି, ମୋ ସ୍ତ୍ରୀ କ'ଣ ଠିକ୍ ସେତିକି ମୋତେ ଭଲ ପାଉଛି? ଯଦି ଏହାର ଏକ ପରୀକ୍ଷା ହେଇଯାଏ ତାହେଲେ କେମିତି ହେବ? ଏଇ କଥା ଚିନ୍ତା କରି ରାଜା ଏକ ଉପାୟ ଚିନ୍ତା କଲେ। ମହାମନ୍ତ୍ରୀକୁ ସାଙ୍ଗରେ ନେଇ ପାରିଧିରେ ଚାଲିଗଲେ ଏବଂ ସେ ଯିବା ସମୟରେ ଯେଉଁ ଶିକାର କରୁଥିଲେ ତାଙ୍କ ମନରେ ଏକ ଯୋଜନା ଆସିଲା। ନିଜର ମନ୍ତ୍ରୀକୁ କହିଲେ, ମନ୍ତ୍ରୀବର, ତୁମେ ଗୋଟେ କାମ କର, ମୋର ମୃତ୍ୟୁ ଖବର ଯାଇ ରାଣୀକୁ ଶୁଣାଅ। ସେତେବେଳେ ମହାମନ୍ତ୍ରୀ ଚମକି ପଡ଼ିଲେ, ମହାରାଜା ଆପଣ ଇଏ କ'ଣ କହୁଛନ୍ତି? ଆପଣ ଜୀବିତ ଅଛନ୍ତି, ମୁଁ କେମିତି ଯାଇକି ମହାରାଣୀକୁ କହିବି? ରାଜା କହିଲେ, ଏହା ମୋର ଆଦେଶ, ଏହାକୁ ପାଳନ କର ଏବଂ ରାଣୀଙ୍କର କେଉଁ ଅବସ୍ଥା ହେଉଛି ତାକୁ ମୋତେ ଜଣାଅ। ଆଉ ହଁ, ମନେ ରଖ, ତୁମେ ଯେତେବେଳେ ଏଇ କଥା ଯାଇ ରାଣୀକୁ କହିବ, ରାଣୀ ପ୍ରଥମେ ପ୍ରଥମେ ବିଶ୍ୱାସ କରିବେନି। ତାଙ୍କ ବିଶ୍ୱାସ ପାଇଁ ତୁମେ ଗୋଟେ କାମ କର, ମୋର କପଡ଼ା ମୁଁ ଓହ୍ଲେଇକି ଦେଉଛି ଏବଂ ସେଇ କପଡ଼ାକୁ ତୁମେ ଯେକୌଣସି ପଶୁର ରକ୍ତରେ ଭିଜେଇ ଦିଅ ଏବଂ ପ୍ରମାଣ ସ୍ୱରୂପ ନେଇ ଦେଖେଇବ କି ଶିକାର କରୁଥିବା ସମୟରେ ଏକ ସିଂହ ରାଜାଙ୍କୁ ମାରିଦେଲା। ରାଜାଙ୍କର ଆଦେଶ ପାଇଲା ପରେ ମନ୍ତ୍ରୀ ଆଉ କ'ଣ କରିବେ? ଏଇ କଥା ଯାଇ ରାଣୀଙ୍କ ନିକଟରେ କହିଲେ ଏବଂ ରାଣୀ ପ୍ରଥମେ ପ୍ରଥମେ ମନା କଲେ, ଯିଏ ଏତେ ପ୍ରତାପୀ, ଏ ଦେଶର ରାଜା, ପ୍ରଜାବତ୍ସଳ ରାଜା, ତାଙ୍କ ସହିତ ଏମିତି କେବେ ହେଇପାରିବ ନା? ସେ କେତେ ପଶୁ ଶିକାର କରିଛନ୍ତି ଏବଂ ବହୁ ରାଜ୍ୟ ଜୟ କରିଛନ୍ତି। ପ୍ରମାଣ ସ୍ୱରୂପ ଯେତେବେଳେ ଦେଖେଇଦେଲେ ମନ୍ତ୍ରୀ, ସେତେବେଳେ ରାଣୀଙ୍କର ହୋସ୍ ଉଡ଼ିଗଲା ଆଜ୍ଞା। ତାଙ୍କ ମୁଣ୍ଡ ଏତେ ଜୋର ବୁଲେଇ ଦେଲା, ସେ ସାଙ୍ଗେ ସାଙ୍ଗେ ସେଇଠି ତଳେ ପଡ଼ିଗଲେ। ଏବଂ ମହାମନ୍ତ୍ରୀ ଯେତେବେଳେ ଯାଇ ରାଜାଙ୍କୁ ଏ କଥାଟି କହିଲେ କି ରାଣୀଙ୍କର ଏଇଭଳି ଅବସ୍ଥା ହେଲା, ତାଙ୍କ ଦେହ ବହୁତ ଖରାପ, ରାଜା ସେଇଠୁ ଆଜ୍ଞା ବିଶ୍ୱାସ କରିନେଲେ କ'ଣ ନା, ମୋ ସ୍ତ୍ରୀ ଭଳି ଏ ଦୁନିଆରେ ଆଉ କେହି ନାହାନ୍ତି, ମୁଁ ବହୁତ ଭାଗ୍ୟବାନ, ଏଇଭଳି ସ୍ତ୍ରୀଟିକୁ ମୁଁ ପାଇଛି। ମନେ ମନେ ବହୁତ ଖୁସି ହୋଇଗଲେ ଏବଂ ସେଇଦିନଠାରୁ ରାଣୀକୁ ଏତେ ବିଶ୍ୱାସ କଲେ ଏତେ ବିଶ୍ୱାସ କଲେ ଯେ କି ରାଣୀଙ୍କର କୌଣସି ଭୁଲ ରାଜାଙ୍କ ଆଖିରେ କେବେ ମଧ୍ୟ ପଡ଼ିଲା ନାହିଁ। ରାଜାଙ୍କର ଏକ ସାନ ଭାଇ ଦେଖିଲେ କି ତାଙ୍କର ଯେଉଁ ଘୋଡ଼ାଶାଳ ଅଛି, ସେଇ ଘୋଡ଼ାଶାଳକୁ ଠିକ୍ ରାତି ଅଧରେ ତାଙ୍କର ଭାଉଜ ଅର୍ଥାତ୍ ରାଣୀ ଯାଉଛନ୍ତି ରାତି ଅଧରେ ଘୋଡ଼ାଶାଳକୁ। ଏଇ କଥା ଦେଖି ପ୍ରଥମେ ପ୍ରଥମେ ଭାବିଲେ କ'ଣ କାମ ଥିବ, ନହେଲେ ସେ କ'ଣ ପାଇଁ ଯାଉଛନ୍ତି? ସନ୍ଦେହ ତ ପ୍ରଶ୍ନ ଉଠୁନି ନା, ଯେ ନିଜ ବଡ଼ ଭାଇକୁ ଏତେ ଭଲ ପାଉଛି, ତେଣୁ ସନ୍ଦେହ କ'ଣ? ମୋ ବଡ଼ ଭାଇଙ୍କ ପାଇଁ, ମୋ ବଡ଼ ଭାଇଙ୍କ ମୃତ୍ୟୁ ଖବର ଶୁଣି ମୋ ଭାଉଜ ଯେ ଦିନେ ବେହୋସ ହେଇଯାଇଥିଲା, ତାଙ୍କୁ ପୁଣି ସନ୍ଦେହ କ'ଣ କରିବେ? କିନ୍ତୁ କୁହନ୍ତିନି ଆଜ୍ଞା, ସତ କଥା କେବେ ମଧ୍ୟ ଲୁଚି ରହିବ ନାହିଁ। ଧୀରେ ଧୀରେ ସେ ଦେଖିଲେ ରାଜାଙ୍କର ସାନ ଭାଇ କି ପ୍ରତ୍ୟେକ ଦିନ ରାତିରେ ଲଗାତାର 10 ଦିନ 15 ଦିନ ହେଲାଣି ତାଙ୍କ ନଜରରେ ପଡ଼ୁଛି କି ତାଙ୍କ ଭାଉଜ ରାତି ଅଧରେ ଯାଉଛନ୍ତି ଘୋଡ଼ାଶାଳକୁ। ଏବଂ ଦେଖିଲେ ସେ ଘୋଡ଼ା ମଧ୍ୟ ବହୁତ ଦୁର୍ବଳ ହେଇଗଲେଣି। ଏକଥା ଯାଇ ଘୋଡ଼ାଶାଳୀର ସରି ଘୋଡ଼ାଶାଳର ଯିଏ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯିଏ ଥିଲା ତାକୁ ଯାଇ ପଚାରିଲେ କି ପ୍ରକୃତ ଘଟଣା କ'ଣ ମୋତେ କୁହ। ସେତେବେଳେ ସେ ବ୍ୟକ୍ତି ଜଣକ କହିଲା, କ'ଣ କହିବି ଆଜ୍ଞା, ରାଣୀ ପ୍ରତ୍ୟେକ ଦିନ ରାତି ଅଧରେ ଆସନ୍ତି ଏବଂ ଏ ହୃଷ୍ଟପୃଷ୍ଟ ଥିବା ଘୋଡ଼ାମାନଙ୍କୁ ନେଇ ଚାଲିଯାଆନ୍ତି। କୁଆଡ଼େ ଯାଆନ୍ତି କିନ୍ତୁ ମୁଁ ଜାଣିନି। ଏବଂ ସକାଳ ହେବା ପୂର୍ବରୁ ଆସନ୍ତି, ଏ ଘୋଡ଼ାଙ୍କୁ ସେଇଭଳି ଏଇଠି ଫୋପାଡ଼ି ଦେଇଯାଆନ୍ତି। ତାଙ୍କ ସହିତ ବହୁତ ଖରାପ ବ୍ୟବହାର କରନ୍ତି। ଏବଂ ଦେଖିବେ ଯିଏ ସବୁଠାରୁ ଅଧିକ ଶକ୍ତିଶାଳୀ ଘୋଡ଼ା ସେ ସେଇଆକୁ ସବୁବେଳେ ବ୍ୟବହାର କରନ୍ତି। ଏବଂ ସିଏ ଏତେ ବାଟ ଅତିକ୍ରାନ୍ତ କରିଥାଏ ଯାହାକି ଆସିଲା ବେଳକୁ ତାଙ୍କ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଯାଇଥାଏ। ଏଇ କଥାର ସତ୍ୟାସତ୍ୟକୁ ଜାଣିବା ପାଇଁ ଚିନ୍ତା କଲେ, ଉପାୟ କଲେ। କେଉଁ ଉପାୟ ନା, ମୋ ଭାଉଜ ଯୁଆଡ଼େ ଯାଉଛନ୍ତି ମୁଁ ତାଙ୍କ ପିଛା କରିବି, ଦେଖିବି ସେ କେଉଁଆଡ଼େ ଯାଉଛନ୍ତି। ଆଜ୍ଞା, ଯେତେବେଳେ ପିଛା କରି ଦେଖିଲେ କି ତାଙ୍କ ଭାଉଜ ରାତି ଅଧରେ ବଣକୁ ଯାଉଛି ଏକ ଲୋକ ସହିତ ମିଶିବା ପାଇଁ, ତାକୁ ଭେଟ କରିବା ପାଇଁ, ସେଇ ଲୋକଟି ହେଉଛି ଆଜ୍ଞା ତା ଭାଉଜର ପ୍ରେମିକ। ଏଇ କଥାକୁ ଜାଣି ତାକୁ ସିଧାସଳଖ ଧରିବା ପାଇଁ ସେ ଘୋଡ଼ାଶାଳରେ ରାତିଯାକ ଜଗି ରହିଲେ। ଏବଂ ଯେତେବେଳେ ସକାଳୁ ସକାଳୁ ଆସି ପହଞ୍ଚିଲେ ତାଙ୍କ ଭାଉଜ, ହଠାତ୍ ତାଙ୍କୁ ଦେଖି କହିଲେ, ଭାଉଜ ତୁମେ କୁଆଡ଼େ ଯାଇଥିଲ? ମୁଁ ସବୁ ଜାଣିଛି। ଏତକ ଯେତେବେଳେ କହିଦିଅନ୍ତି, ରାଣୀ ହଠାତ୍ ସେଠୁ ଦୌଡ଼ି ଦୌଡ଼ି ଚାଲିଗଲେ ଏବଂ ଯାଇ ଚିନ୍ତା କଲେ, ମୋ ସ୍ୱାମୀଙ୍କର ସାନ ଭାଇ ଯେତେବେଳେ ସବୁ କଥା ଜାଣିଛନ୍ତି, ନିହାତି ତ ମୋ ଉପରକୁ ବିପଦ ଆସିବ। ତା ପୂର୍ବରୁ ଆଜ୍ଞା କ'ଣ କଲେ? କୁହନ୍ତିନି ଆଜ୍ଞା ଯେ ଚରିତ୍ରହୀନ ସ୍ତ୍ରୀ ନିଜର ଖରାପ ଗୁଣକୁ ଲୁଚେଇବା ପାଇଁ ସେ କେତେ ତଳକୁ ଖସି ଯାଇପାରେ ଆପଣ ଚିନ୍ତା ମଧ୍ୟ କରିପାରିବେ ନାହିଁ। କିନ୍ତୁ ଏଇଠି ଗୋଟେ ବିଶେଷ କଥା ଆଜ୍ଞା, ଦୁନିଆରେ ସବୁ ସ୍ତ୍ରୀ ସବୁ ନାରୀ ସମାନ ନୁହନ୍ତି। କିଛି ନାରୀଙ୍କ ପାଇଁ ଏ ସମଗ୍ର ନାରୀ ଜାତି ଆଜି କଳଙ୍କିତ, ସେଇଭଳି କିଛି ପୁରୁଷଙ୍କ ପାଇଁ ଏ ସମଗ୍ର ପୁରୁଷ ଜାତି ଆଜି କଳଙ୍କିତ। ଏବଂ କିଛି ନାରୀ ଏମିତି ଅଛନ୍ତି ଯିଏ ନିଜର ସ୍ୱାମୀର ଜୀବନ ବଞ୍ଚେଇବାକୁ, ସ୍ୱାମୀର ଶୁଭ ଚିନ୍ତା କରିବାକୁ ସବୁବେଳେ ଆଜ୍ଞା ମରୁଥାଏ, ସବୁବେଳେ ଚିନ୍ତା କରି ମରୁଥାଏ। ଇଏ କେବଳ ସେଇମାନଙ୍କୁ କୁହାଯାଉଛି ଯେଉଁମାନେ ଚରିତ୍ରହୀନ, ଏବଂ ନିଜକୁ ସୁଧାରି ଦିଅନ୍ତୁ ଆଜ୍ଞା। ଏବେ ପୁନର୍ବାର ଆମ ବିଷୟ ଭିତରକୁ ଫେରିଯିବା। ରାଣୀ କ'ଣ କଲେ ନା, ନିଜ ଶରୀରରେ ଥିବା ପୋଷାକକୁ ଚିରିଦେଲେ ଆଜ୍ଞା, ଏବଂ ମହାରାଜଙ୍କ ନିକଟରେ କାନ୍ଦି କାନ୍ଦି ଯାଇ କହିଲେ, ସ୍ୱାମୀ, ଆପଣଙ୍କ ସାନ ଭାଇ ଏତେ ଖରାପ ବୋଲି ମୁଁ ଜାଣିନଥିଲି। ମୋ ପାଖକୁ ଆସି ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ସେ ମୋତେ ବାଧ୍ୟ କରୁଛନ୍ତି। ମୁଁ ମନା କଲାରୁ ମୋର ଏଇଭଳି ଅବସ୍ଥା କଲେ। ଏବଂ ଯେତେବେଳେ ସକାଳ ହେଲା, ରାଜା କିଛି ନ ବୁଝି ନିଜ ସାନ ଭାଇଙ୍କୁ ବହୁତ କିଛି କହିଗଲେ ଏବଂ କହିଲେ, ତୁ ଯେହେତୁ ମୋ ଭାଇ, ମୁଁ ତ ତୋତେ ମାରିପାରିବିନି, ଦଣ୍ଡ ଦେଇପାରିବିନି, ତୁ ଏ ନଗର ଛାଡ଼ି ଚାଲିଯା, ଏତେ ଦୂରକୁ ଚାଲିଯା କି ତୋର ମୁହଁ ଯେମିତି ମୁଁ ଆଉ ଦିନେ ଏ ନଗରରେ ନ ଦେଖେ। ସେତେବେଳେ ରାଜାଙ୍କ ସାନ ଭାଇ ଆଖିରେ ଲୁହ ଛଳଛଳ କରି କହିଲା, ଭାଇ, ମୁଁ ତ ନଥିବି ଆପଣଙ୍କ ପାଖରେ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ କାନ୍ଦିବେ, ଏମିତି କାନ୍ଦିବେ କି ଆପଣଙ୍କ ଲୁହ ଦେଖିବା ପାଇଁ କେହି ନଥିବେ। ମୁଁ ତ ନଥିବି ଆପଣଙ୍କ ପାଖରେ, କିନ୍ତୁ ଆପଣ ନିଶ୍ଚିନ୍ତ କହିବେ କି ମୋ ସାନ ଭାଇ ଥିଲା, ଯିଏକି ପ୍ରକୃତ ସତ୍ୟ କଥା ମୋତେ କହିବାକୁ ଚେଷ୍ଟା କରୁଥିଲା, କିନ୍ତୁ ମୁଁ ତାକୁ ବୁଝିପାରିଲିନି। ନିଶ୍ଚିନ୍ତ ଆପଣ ସତ୍ୟ ସହିତ ପରିଚିତ ହେବେ। ମୁଁ ଆପଣଙ୍କୁ ବଡ଼ ଭାଇ ବୋଲି ବହୁତ ସମ୍ମାନ କରେ, ତେଣୁ ଆପଣଙ୍କ କଥା ରଖି ମୁଁ ଚାଲିଯାଉଛି। ଏଭଳି ଭାବରେ କିଛି ଦିନ ଆଜ୍ଞା ବିତିଗଲା। ରାଜା ଏକ ସାଧୁଙ୍କ ନିକଟକୁ ଭେଟିବାକୁ ଯାଇଥିଲେ। ସାଧୁ ଜଣକ ରାଜାଙ୍କୁ ଏକ ଦିବ୍ୟ ଚମତ୍କାର ଫଳ ଦେଲେ।
କହିଲେ, ହେ ମହାରାଜ, ତୁମେ ଅତ୍ୟନ୍ତ ପ୍ରଜାବତ୍ସଳ ରାଜା, ଏ ଫଳକୁ ତୁମେ ନେଇଯାଅ। ଏହା ଅତ୍ୟନ୍ତ ଦିବ୍ୟ ଚମତ୍କାର ଫଳ। ସତେ ଯେପରି ସେ ଫଳ ଭିତରୁ ଏକ ଜ୍ୟୋତି ବାହାରୁଥିଲା। ତୁମେ ଏ ଫଳକୁ ନେଇଯାଅ ଏବଂ ଏହାକୁ ସେବନ କର, ଖାଅ। ଖାଇଲା ପରେ ତୁମେ ସାରା ଜୀବନ ପର୍ଯ୍ୟନ୍ତ ଅମର ହେଇଯିବ ଏବଂ ତୁମର ଯୌବନ କେବେ ବି ନଷ୍ଟ ହେବ ନାହିଁ। ସାଧୁଙ୍କ ନିକଟରୁ ଆଶୀର୍ବାଦ ନେଇ ରାଜା ନିଜ ନଅରକୁ ଆସିଲେ ଏବଂ ଚିନ୍ତା କଲେ, ମୁଁ ତ ଭଲରେ ଅଛି ଏବଂ ମୁଁ ଯାହାକୁ ମୋ ଜୀବନଠାରୁ ଅଧିକ ଭଲ ପାଏ, ଅଧିକ ବିଶ୍ୱାସ କରେ, ଯିଏ ମୋ ପାଇଁ ମୋ ମୃତ୍ୟୁ ଖବର ଶୁଣି ନିଜର ସବୁକିଛି ହରାଇ ଦେଇଥିଲା, ନିଜର ସବୁକିଛି, ନିଜ ଶରୀରକୁ ମଧ୍ୟ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥିଲା, ମୁଁ ତାଙ୍କୁ ହିଁ ଏହି ଫଳକୁ ଦେବି। ସେତେବେଳେ ଆଜ୍ଞା କ'ଣ ହେଲା, ଏ ରାଣୀକୁ ନେଇ ଏ ଫଳଟିକୁ ଦେଇଦେଲେ ଏବଂ ରାଣୀ ଚିନ୍ତା କଲେ, ଏଇ ଫଳ ମୋର କ'ଣ ହେବ? ମୁଁ ଯାହାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛି, ମୋ ପ୍ରେମୀଙ୍କୁ, ତାକୁ ଇଏ ଫଳ ଦେଇଦେବି। ଏବଂ ରାଣୀ ନେଇ ନିଜ ପ୍ରେମିକକୁ ଏ ଫଳ ଦେଇଦେଲେ ଏବଂ ନିଜ ପ୍ରେମିକକୁ କହିଲେ କି ମୁଁ ଆଉ ତୁମ ବିନା ରହିପାରିବି ନାହିଁ। ତୁମେ ଗୋଟେ କାମ କର, ରାଜାଙ୍କ ନିକଟକୁ ଆସି ଯେକୌଣସି ଏକ କାମ ମାଗ, ତୁମେ ଚାକର ହେଇ ରୁହ ରାଜଉଆସରେ, ମୁଁ ତୁମ ସହିତ ଦେଖା କରିବି ପ୍ରତ୍ୟେକ ଦିନ। ଏସବୁ କଥା ଶୁଣି ତାଙ୍କ ପ୍ରେମିକ ଯିଏ, ରାଣୀଙ୍କର ଯିଏ ପ୍ରେମିକ, ଗୁପ୍ତରେ ଯାହାକୁ ରାଣୀ ପ୍ରେମ କରୁଥିଲେ, ସିଏ କ'ଣ କଲେ, ରାଜନଅରରେ ଆସି ରହିଲେ। ଏବଂ ରହିଲା ପୂର୍ବରୁ ସିଏ ଏକ ବେଶ୍ୟାକୁ ଭଲ ପାଉଥିଲେ। କହିଲେ, ମୁଁ ଯାହାକୁ ଅଧିକ ଭଲ ପାଉଛି, ଏ ବେଶ୍ୟାକୁ ଏ ଫଳଟି ତାକୁ ଦେଇଦେବି। ବେଶ୍ୟାକୁ ଫଳଟିକୁ ଦେଇଦେଇ ରାଜନଅରରେ ଆସି ରହିଲେ। ଏବଂ ଯେତେବେଳେ ସେ ରାଜନଅରରେ ଆସି ରହିଲେ, ସେତେବେଳେ ବେଶ୍ୟା ଜଣକ ମଧ୍ୟ ସେ ବ୍ୟକ୍ତିଟିକୁ ବହୁତ ଝୁରି ହେଲା, ମୁଁ ଚାହୁଁଛି କେମିତି କ'ଣ ମୋର ପ୍ରେମିକକୁ ମୁଁ ଦେଖା କରିବି। ଏପଟେ କିନ୍ତୁ ରାଜା ଆଜ୍ଞା ତାଙ୍କର ଶାସନ କରୁଥାନ୍ତି ମହାଆନନ୍ଦରେ ଏବଂ ରାଣୀ ମଧ୍ୟ ବହୁତ ଖୁସିରେ ଥାନ୍ତି, କାରଣ ତାଙ୍କ ପ୍ରେମିକ ଏ ରାଜଉଆସରେ ଆସି ସବୁଦିନ ପାଇଁ ରହିଲେ। ସେପଟେ କିନ୍ତୁ ରାଣୀଙ୍କର ଯିଏ ପ୍ରେମିକ, ସେ ପ୍ରେମିକକୁ ଯିଏ ଭଲ ପାଉଥିଲା, ସେ ହେଉଛି ସେ ବେଶ୍ୟା ଜଣକ। ଏ ରାଣୀଙ୍କର ପ୍ରେମିକ ମଧ୍ୟ ତାକୁ ଅତ୍ୟନ୍ତ ଭଲ ପାଉଥିଲେ। ଦେଖନ୍ତୁ ଆଜ୍ଞା କେମିତି ହେଉଛି। ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓଟିକୁ ପଛକୁ ନେଇ ବୁଝିବାକୁ ଚେଷ୍ଟା କରନ୍ତୁ। ବେଶ୍ୟା ଜଣକ ଚିନ୍ତା କଲା, ଏ ଫଳ ମୋର କ'ଣ ହେବ? ମୁଁ ଗୋଟେ କାମ କରୁଛି କି ଆମର ଯିଏ ରାଜା ଅତ୍ୟନ୍ତ ପ୍ରଜାବତ୍ସଳ, ମୁଁ ସେ ରାଜାଙ୍କୁ ନେଇ ଏ ଫଳ ଦେଉଛି। ଏବଂ ରାଜାଙ୍କୁ ଭେଟିବାକୁ ଯେତେବେଳେ ଗଲେ ଏବଂ ବେଶ୍ୟା ହାତରେ ରାଜା ଏ ଫଳ ଦେଖି ତାଙ୍କୁ ସନ୍ଦେହ ଲାଗିଲା, ଘଟଣା କ'ଣ ପ୍ରକୃତରେ। ଏବଂ ଯେତେବେଳେ ପଚାରନ୍ତି ବେଶ୍ୟା ଜଣକୁ, ବେଶ୍ୟା ଆଜ୍ଞା ସବୁ ସତ କଥା କହିଥିଲା କି ଆପଣ ଏ ଫଳ ରାଣୀଙ୍କୁ ଦେଇଥିଲେ ଏବଂ ରାଣୀ ତା ପ୍ରେମିକକୁ ଦେଲା ଏବଂ ରାଣୀଙ୍କର ଯିଏ ପ୍ରେମିକ ସିଏ ମୋର ବି ପ୍ରେମିକ। ଏଇଭଳି କଥାକୁ ଦେଖି ରାଜାଙ୍କ ପାଦ ତଳୁ ମାଟି ଖସିଗଲା ଆଜ୍ଞା। କ'ଣ କରିବେ କ'ଣ ନାହିଁ କିଛି ବି ଜାଣିପାରିଲେ ନାହିଁ। ସେଠୁ ନିଜ ଭୁଲ ପଶ୍ଚାତାପ କଲେ, ଭାଇକୁ ରାଜଉଆସକୁ ଆଣିଲେ ଏବଂ ରାଣୀକୁ ମୃତ୍ୟୁଦଣ୍ଡ ଦେଲେ। ହଁ ଆଜ୍ଞା, ଏହି ସ୍ତ୍ରୀ, ଏହି ତିନି ପ୍ରକାର ସ୍ତ୍ରୀ ସବୁବେଳେ ନିଜ ସ୍ୱାମୀକୁ ମଲା ଯାଏ ଦୁଃଖ ଦେଇ କନ୍ଦେଇ କନ୍ଦେଇ ଆଜ୍ଞା ମାରୁଥାନ୍ତି। ସେ କେମିତି ନା ନିଜର ଯୌନ ଲାଳସା ପାଇଁ ସେ ଏତେ ତଳକୁ ଖସିଯାଆନ୍ତି କି କାହା ସହିତ ମଧ୍ୟ ସମ୍ପର୍କ ରଖିବା ପାଇଁ ପଛାନ୍ତି ନାହିଁ ଏବଂ ନିଜ ସ୍ୱାମୀକୁ ସବୁବେଳେ ଧୋକା ଦିଅନ୍ତି, ବାରମ୍ବାର ଭୁଲ କରିଚାଲନ୍ତି। ନିଜ ସ୍ୱାମୀକୁ ଦେଖିଲା ମାତ୍ରେ ତାଙ୍କ ମୁହଁରେ ଅଜବ ପ୍ରକାର ଗୋଟେ ବିଷାଦ ଭାବ ସୃଷ୍ଟି ହେଇଯିବ। ସେ ସବୁବେଳେ ଚାହିଁବେ ଆମ ସ୍ୱାମୀଟି କେମିତି ଆମଠାରୁ ଦୂରେଇ ରୁହନ୍ତେ କି ମୋତେ ସମୟ ମିଳନ୍ତା ମୋ ପ୍ରେମୀ ସହିତ କଥା ହେବା ପାଇଁ। ଏବଂ ନିଜର ପର୍ସନାଲ୍ ଡାଟାକୁ ଆଜ୍ଞା କେବେ ସେୟାର କରିବ ନାହିଁ ଏବଂ ସବୁବେଳେ ସେ ନିଜ ସ୍ୱାମୀଠାରୁ ଦୂରେଇ ରହିବ, କେବେ ମଧ୍ୟ ସମୟ ଦେବ ନାହିଁ, କେବେ ବି ସମୟ ଦେବ ନାହିଁ। କେବଳ ସ୍ୱାମୀର ଟଙ୍କା ପଇସାରେ ତା'ର ମତଲବ ରହିବ ଏବଂ ସ୍ୱାମୀକୁ ଏଭଳି ଦୁଃଖ ଦେବ କି ସବୁବେଳେ ଯେମିତି ସ୍ୱାମୀ ମନରେ ସନ୍ଦେହ ସୃଷ୍ଟି କରିଦେବ। ବାରମ୍ବାର ବାରମ୍ବାର ଆଜ୍ଞା ଭୁଲ କରିଚାଲିବ ଏବଂ ସ୍ୱାମୀ ବିଚାରା ସମ୍ପର୍କରୁ ଯଦି ଆସିବା ପାଇଁ ଚାହିଁବ, ତାହେଲେ କେବେ ମଧ୍ୟ ସ୍ତ୍ରୀ ସମ୍ପର୍କରୁ ଯିବା ପାଇଁ ଦେବନି। ଏବଂ ସ୍ୱାମୀକୁ ଦେଖିଲେ ଏଭଳି ଭାବରେ ସେ ନାଟକ କରିବ ଆଜ୍ଞା, କାନ୍ଦିବା ହେଉ, ଯେକୌଣସି ପ୍ରକାର ନାଟକ ହେଉ, କିନ୍ତୁ ତା ପ୍ରକୃତି କେବେ ଆଜ୍ଞା ବଦଳିବ ନାହିଁ। ଆଉ ଯେଉଁ ସ୍ୱାମୀମାନେ ଏଇଭଳି ସ୍ତ୍ରୀ ପାଇଛନ୍ତି, ତୁରନ୍ତ ଆଜ୍ଞା ପ୍ରଥମ ଭୁଲ ଦେଖିଲେ, ଦ୍ୱିତୀୟ ଭୁଲ ଦେଖିଲେ ଛାଡ଼ି ଦିଅନ୍ତୁ ଆଜ୍ଞା। ଏବଂ ଯଦି ନ ଛାଡ଼ି ପାରୁଛନ୍ତି, ଆପଣଙ୍କର କିଛି ସିଚୁଏସନ୍ ଅଛି, ଗୋଟେ କଥାକୁ ସବୁବେଳେ ଆଜ୍ଞା ମନେ ରଖନ୍ତୁ, ସତ କେବେ ହେଲେ ଦୁନିଆରେ ଲୁଚି ରହିପାରିବ ନାହିଁ। ଆପଣ କ'ଣ କରିବେ, ଗୋଟେ କଥା ଆଜ୍ଞା ଚିନ୍ତା କରନ୍ତୁ। ଯେତେବେଳେ ଆପଣ ଛୋଟ ଥିଲେ, ଏ ସ୍ୱାମୀମାନଙ୍କୁ ଏ କଥା ମୁଁ କହୁଛି ଆଜ୍ଞା, ସେତେବେଳେ ଆପଣଙ୍କ ପେଟ କେମିତି ପୂରିବ, ଆପଣ କ୍ଷୀର କେମିତି ପିଇବେ, ଆପଣ କେମିତି ବଡ଼ ହେବେ, ଏ କଥା ଆପଣଙ୍କର ଚିନ୍ତା ଥିଲା? ନାଇଁ ଆଜ୍ଞା। ଦୁନିଆକୁ ଆପଣ ଆସିଛନ୍ତି ଏକା, ଯିବେ ହିଁ ଏକା। ଆପଣଙ୍କର ଅଭିନୟକୁ ଠିକ୍ କରନ୍ତୁ। ଆପଣ ଆପଣଙ୍କର ନିଜର ପରିଚୟ ଆପଣ କ'ଣ ଜାଣିଛନ୍ତି ଆଜ୍ଞା? ନାଇଁ। ଆପଣଙ୍କର ପରିଚୟ, ନିଜ ପରିଚୟ କିଛି ନାହିଁ। କାରଣ ଆପଣ ସ୍ୱାମୀ ଆଗରେ ସ୍ତ୍ରୀ, ବାପା ଆଗରେ ପୁଅ, ମାମୁଁ ଆଗରେ ଭଣଜା, ସ୍ତ୍ରୀ ଆଗରେ ସ୍ୱାମୀ। ଆପଣଙ୍କର ନିଜର ପରିଚୟ କିଛି ନାହିଁ। ନିଜର ଗୋଟିଏ ମାତ୍ର ପରିଚୟ, ଆପଣ ହେଉଛନ୍ତି ସେ ପରମ ପିତାଙ୍କର ଏବଂ ସିଏ ହିଁ ଆପଣଙ୍କର। ଗୋଟେ କାମ କରନ୍ତୁ, ଆପଣ ଯେଉଁ ଅଭିନୟ କରୁଛନ୍ତି ନା, ସେଇ ଅଭିନୟକୁ ଠିକ୍ ଭାବରେ କରନ୍ତୁ ଏବଂ ନିଜ ଉପରେ ସବୁବେଳେ ଆଶା ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ ଏବଂ କାହାଠାରୁ କେବେ ହେଲେ ଆଶା କରନ୍ତୁ ନାହିଁ। ସେ ଯେତେ ବି ନିଜ ଲୋକ ହେଇଥାନ୍ତୁ ନା ଆଜ୍ଞା, କେବେ ମଧ୍ୟ ଆଜ୍ଞା ଆଶା କରନ୍ତୁ ନାହିଁ। ସବୁବେଳେ ନିଜର କର୍ମକୁ ଦେଖନ୍ତୁ ଏବଂ ଦେଖିବେ କର୍ମର ଫଳ ସମସ୍ତେ ଭୋଗିବେ। ଆପଣ କ'ଣ କାହାକୁ ସାଙ୍ଗରେ ନେଇକି ଆସିଥିଲେ ନା କାହାକୁ ସାଙ୍ଗରେ ନେଇକି ଯିବେ ଆଜ୍ଞା? ନିଜର କର୍ମକୁ ଠିକ୍ ରଖନ୍ତୁ, ନିଜର ଅଭିନୟକୁ ଠିକ୍ ଭାବରେ ବଜାୟ ରଖନ୍ତୁ। ଏବଂ ଯଦି ଆପଣଙ୍କୁ କିଏ ଏଇଭଳି ଦୁଃଖ ଦେଲା, ଆପଣ ତାଠାରୁ ଅଲଗା ହେଇଯାଆନ୍ତୁ ଆଜ୍ଞା, ନିଶ୍ଚିନ୍ତ ରୂପେ ଅଲଗା ହେଇଯାଆନ୍ତୁ। ତାଙ୍କୁ ବୋଧ କରିବାକୁ ଦିଅନ୍ତୁ, ତାଙ୍କୁ ଅନୁଭବ କରିବା ପାଇଁ ଦିଅନ୍ତୁ କି ପ୍ରକୃତରେ ଲୋକର ପ୍ରକୃତ ଯେଉଁମାନେ ତାଙ୍କର ଚିନ୍ତା କରନ୍ତି ସେମାନେ କେତେ ମୂଲ୍ୟବାନ ହେଇଥାନ୍ତି ଏବଂ ଜୀବନରୁ ଗଲା ପରେ କେତେ ତାଙ୍କୁ ଦୁଃଖ ମିଳିଥାଏ, କଷ୍ଟ ମିଳିଥାଏ। ଆପଣ ସେଇଭଳି ସ୍ତ୍ରୀକୁ, ସେଇଭଳି ଚରିତ୍ରହୀନ ସ୍ତ୍ରୀକୁ ନା କେବେ ବଦଳାଇ ପାରିବେ ନାହିଁ। ସବୁଠାରୁ ବେଟର୍ ତା ପାଇଁ ଆପଣ ମରିବା ଅପେକ୍ଷା ନିଜ ବାଟ ନିଜେ କାଟନ୍ତୁ ଆଜ୍ଞା। ନିଜେ ଆଧ୍ୟାତ୍ମିକ ହୁଅନ୍ତୁ, ମେଡ଼ିଟେସନ୍ କରନ୍ତୁ, ପ୍ରାକ୍ଟିକାଲ୍ ତରିକା ମେଡ଼ିଟେସନ୍ କରନ୍ତୁ, ନିଜକୁ ନିଜେ ସମ୍ଭାଳନ୍ତୁ ଏବଂ ଦେଖନ୍ତୁ କେଉଁ ଜିନିଷରେ ଆପଣ ଖୁସି ପାଉଛନ୍ତି, ସେଇ ଜିନିଷ କରନ୍ତୁ ଏବଂ କ୍ଷମା କରିଦିଅନ୍ତୁ। ମୁଁ ପ୍ରଥମରେ କହୁଛି, ତାଙ୍କୁ କ୍ଷମା କରିଦିଅନ୍ତୁ, କାରଣ କ୍ଷମା ନ କଲେ ଆପଣ କେବେ ଶାନ୍ତିରେ ରହିବେ ନାହିଁ, ସବୁବେଳେ ଆପଣଙ୍କୁ କଷ୍ଟ ଲାଗିବ। ଏବଂ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ଏହାର ପାର୍ଟ 2କୁ ଚାହୁଁଥାନ୍ତି, ଏହାର ସମ୍ପୂର୍ଣ୍ଣ ସମାଧାନକୁ ପାର୍ଟ 2ରେ ଚାହୁଁଥାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ରୂପେ ପାର୍ଟ 2 ଲେଖନ୍ତୁ। ଏବଂ ଏ ରଞ୍ଜିତ ଶେଖର ସହିତ ପୁଣି ଆଉ ଥରେ ଦେଖା ହେବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ରଞ୍ଜିତ ଭାଇ ସହିତ। ନିଜର ଯତ୍ନ ନେଉଥାନ୍ତୁ। ଜୟ ଜଗନ୍ନାଥ।